ପ୍ରତିଦିନକୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଥମୁନି ରାଜନୈତିକ ହିଂସା। କଟକ ପୋଦନା ଗାଁରେ ବିରୋଧୀଙ୍କ ଆକ୍ରମଣରେ ବିଜେଡି ସମର୍ଥକଙ୍କ ମୃତ୍ୟୁ। ଗଜପତିରେ ଜଣେ ମୃତ। ଯାଜପୁର ଏବଂ ବାଲେଶ୍ୱରରେ ବି ହିଂସାକାଣ୍ଡ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 175 ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। ହିଂସା ରୋକିବାକୁ ନୂଆ ନିର୍ଦ୍ଦେଶାବଳୀ ଜାରି କଲେ ନିର୍ବାଚନ କମିଶନ। ବିଜେଡିକୁ ପଞ୍ଚାୟତ ଝଟକା। ପ୍ରଥମ ପର୍ଯ୍ୟାୟରେ ଖରାପ ଫଳାଫଳ ନେଇ କାରଣ ଖୋଜା। ଫୋନ୍ରେ ମନ୍ତ୍ରୀ ବିଧାୟକଙ୍କୁ ତାଗିଦ କଲେ ନବୀନ। ରାଉଣ୍ଡ ୱାନ୍ରେ ସୁପର ଶୋ ପରେ ବିଜେପି କ୍ୟାମ୍ପରେ ଉତ୍ସାହ। ଧର୍ମେନ୍ଦ୍ର କହିଲେ, ପତିଆରା କମିଥିବାରୁ ରକ୍ତମୁଖା ଶାସକ ଦଳ। ବିପର୍ଯ୍ୟୟ ପାଇଁ ଅର୍ଥବଳକୁ ଦାୟୀ କଲା କଂଗ୍ରେସ। ଜାପାନୀ ଜ୍ୱରରେ ନାକେଦମ ମାଲକାନଗିରିରେ ବି ନିର୍ବାଚନୀ ଉଷ୍ମତା। ବିଶେଷ ପ୍ରଭାବିତ ପାଲାକୋଣ୍ଡା ଓ ପୋଟ୍ରେଲ ଗାଁରୁ ଦେଖିବା ରିପୋର୍ଟ। ଖାଦ୍ୟ ସୁରକ୍ଷା ଆଇନ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ଓ ମାମଲା ପ୍ରତ୍ୟାହାର ଘୋଷଣା ଧୂଆଁ ବାଣ। 7 ମାସ ପରେ ବି ହୋଇନି କାର୍ଯ୍ୟକାରୀ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବେ ତାମିଲନାଡୁ ତାମସା। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଶଶିକଳାଙ୍କୁ 4 ବର୍ଷ ଜେଲ୍। ପାଲାନିସାମୀ ହେଲେ ଏଆଇଏଡିଏମ୍କେ ବିଧାୟକ ଦଳ ନେତା। ବିଦା ହେଲେ ପନୀରସେଲଭମ। କେଉଁଠି ଭୋଟ ପୂର୍ବରୁ ତ କେଉଁଠି ଭୋଟ ପରେ ହିଂସା। କଟକ ଜିଲ୍ଲା ପୋଦନା ଗାଁରେ ଗତକାଲି ଘଟିଥିବା ହିଂସାକାଣ୍ଡରେ ଗୁରୁତର ଆହତ ସୁରେନ୍ଦ୍ର ନାୟକଙ୍କର ଆଜି ମୃତ୍ୟୁ ହୋଇଛି। ସେହିପରି ଗଜପତି ଜିଲ୍ଲା ମରକଡ଼ାରେ ନିର୍ବାଚନ ପରବର୍ତ୍ତୀ ହିଂସାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରେ ନିର୍ବାଚନୀ ହିଂସାରେ 11 ଜଣ ଆହତ ହୋଇଛନ୍ତି।
ପୁଣି ମୁଣ୍ଡ ନେଲା ଦଳ ଗଣ୍ଡଗୋଳ। କଟକ କପାସି ପଞ୍ଚାୟତର ପୋଦନା ଗାଁରେ ଅଶାନ୍ତିର ନିଆଁ। ଗାଡ଼ି ପଡ଼ିଛି, ଘର ପଡ଼ିଛି, ବାଦ ବି ଯାଇନି ସ୍କୁଲ। ଇଏ ହେଉଛି ସେହି ସ୍ଥାନ ଯେଉଁଠି ଗତ ରାତିରେ ବାଇକ୍ରେ ଫେରୁଥିବା ବିଜେଡି ସମର୍ଥକ ସୁରେନ୍ଦ୍ର ନାୟକଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ପାଖ ଗଡ଼ିଆରେ ପଡ଼ିଥିବା ସୁରେନ୍ଦ୍ରଙ୍କ ଏହି ବାଇକ୍କୁ ବି ପୋଡ଼ି ଦେଇଥିଲେ ଅପର ଗୋଷ୍ଠୀ। ଅଭିଯୋଗ ହେଉଛି, ଆକ୍ରମଣକାରୀ ଥିଲେ କଂଗ୍ରେସ ସମର୍ଥିତ। ଏହି ଆକ୍ରମଣର ଠିକ୍ ପରେ ପରେ ଇଏ ବଦଲାର ଚିହ୍ନ। କଂଗ୍ରେସ ନେତା ରବି ମଲ୍ଲିକ ଓ ତାଙ୍କ ସମର୍ଥକଙ୍କ ଘରେ ପଶି ଭଙ୍ଗାରୁଜା, ପୋଡ଼ାଜଳା ସାଙ୍ଗକୁ ତିନି ତିନିଟି ଗାଡ଼ି ପୋଡ଼ି। ପାଖରେ ଥିବା ଏକ ସ୍କୁଲରେ ବି ଭଙ୍ଗାରୁଜା ସାଙ୍ଗକୁ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ଗଣ୍ଡଗୋଳର ଏହି ଘମାସାନ ଭିତରେ ସୁରେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ କଟକ ଅଣାଯାଇଥିଲା। ହେଲେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ଘଟଣା ପରଠୁ ଗାଁରେ ଏବେ ପୋଲିସ ଛାଉଣି।
ରାଗ ହେଉଛନ୍ତି, ସିଏ ହେଉଛନ୍ତି, ବାପା ହେଉଛନ୍ତି ବିଜେଡି ନେତା। କେବଳ କଂଗ୍ରେସ ଏଠି ବିଜେଡି ହାୱା କମ୍ ଅଛି ବୋଲି କେବଳ ବାପାଙ୍କୁ ମାରି ଦେଇଛନ୍ତି ସେମାନେ। ଯେମିତି ହେଲେ ମୋ ବାପାଙ୍କୁ ନ୍ୟାୟ ଦିଅ, ମୋ ବାପାଙ୍କୁ ନ୍ୟାୟ ଦିଅ।
ଏହା ଅତି ଦୁଃଖଦ ଖବର ଏବଂ ଏହା କଦାପି ବରଦାସ୍ତ କରାଯିବନି ଏବଂ ଯେଉଁ ଭୋଟରମାନେ ଅଛନ୍ତି ସେ ନିଶ୍ଚୟ ସଚେତନ ଭୋଟର ନିଆଳିର ତାର ଜବାବ ଦେବେ, ସେ ଦୃଢ଼ ବିଶ୍ୱାସ ମୋର ଅଛି।
ଦୁଇଟା କେସ୍ ବର୍ତ୍ତମାନ ହେଇଛି, କେସ୍ ତଦନ୍ତାଧୀନ ଅଛି। ଆମେ ଆଜ୍ ପର ଲ ଆମେ ଆକ୍ସନ୍ ସିଓର କରିବୁ। ସେଠି ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ ସିଚୁଏସନ୍ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।
ଏପଟେ ଗଜପତି ଜିଲ୍ଲା କତଲକଇଠା ପଞ୍ଚାୟତର ସାରିଆପାଲିରେ ଭୋଟ ପରବର୍ତ୍ତୀ ହିଂସାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଫଳାଫଳ ଘୋଷଣା ପରେ ବିଜୟୀ ପ୍ରାର୍ଥୀଙ୍କ ସମର୍ଥକ ଶୋଭାଯାତ୍ରା କରୁଥିବା ବେଳେ ଅପର ଗୋଷ୍ଠୀଙ୍କ ସହ ମୁହାଁମୁହିଁ ହୋଇଥିଲା। ଏଥିରେ ଗୁରୁତର ଆହତ ମିନତୀ ଶବରଙ୍କର ପାରଳାଖେମୁଣ୍ଡି ଚିକିତ୍ସାଳୟରେ ମୃତ୍ୟୁ ହୋଇଯାଇଛି।
ସେ କେସ୍ ବାବଦରେ ଆଜି ତାର ମୃତ ମିନତୀ ଶବରଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପଠାଇଛୁ। ଆଉ କେସ୍ ତଦନ୍ତାଧୀନ ଅଛି। ତଦନ୍ତ ଶେଷରେ ଯାହା ପଦକ୍ଷେପ ପ୍ରମାଣ ମିଳିବ ସେ ଅନୁସାରେ ପଦକ୍ଷେପ ନେବୁ।
ଯାଜପୁର ଜିଲ୍ଲା ପାଟପୁର ପଞ୍ଚାୟତର ଫାଜିଲପୁରରେ ଭୋଟ ପରବର୍ତ୍ତୀ ହିଂସାରେ 6 ଜଣ ଆହତ ହୋଇଛନ୍ତି। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫଳାଫଳ ଜଣାପଡ଼ିବା ପରେ ଗାଁରେ ବିଜୟୀ ଓ ପରାଜିତ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳର ଇଏ ହେଉଛି ପରିଣାମ। ଧର୍ମଶାଳା ମେଡିକାଲରେ 5 ଜଣ ଚିକିତ୍ସିତ ହେଉଥିବା ବେଳେ ଗୁରୁତର ଥିବା ଅନ୍ୟ ଜଣକୁ କଟକ ବଡ଼ ମେଡିକାଲ ପଠାଯାଇଛି। ବାଲେଶ୍ୱର ଜିଲ୍ଲା କେଶରୀପୁର ପଞ୍ଚାୟତର ଜାମପଦାରେ ମଧ୍ୟ ନିର୍ବାଚନୀ ହିଂସାରେ 5 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସୋର ମେଡିକାଲରେ ଚିକିତ୍ସା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀ, ଯାଜପୁରରୁ ଗୁଲାମ ଗସ୍ ଓ ସୋରରୁ ଶଶି ବେହେରାଙ୍କ ରିପୋର୍ଟ, ଓଟିଭି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଭୋଟ ଗଣତି ବେଳେ ଏବଂ ଗଣତି ପରେ ଅନେକ ସ୍ଥାନରେ ଭୋଟ ବାକ୍ସ ଏବଂ ନିର୍ବାଚନ ସାମଗ୍ରୀ ଲୁଟ୍ ହୋଇଥିବାରୁ ଏହାକୁ ରୋକିବା ଲାଗି କମିଶନ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିନା ପୋଲିସ ସୁରକ୍ଷାରେ ପୋଲିଂ ପାର୍ଟି ବ୍ଲକ ମୁଖ୍ୟାଳୟକୁ ଫେରିବ ନାହିଁ। ସଶସ୍ତ୍ର ସୁରକ୍ଷା କର୍ମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିଂ ପାର୍ଟି ବ୍ଲକ ଅଫିସକୁ ଆସିବ। ସୁରକ୍ଷା ନ ମିଳିବା ପର୍ଯ୍ୟନ୍ତ ପୋଲିଂ ସାମଗ୍ରୀ ଧରି ନ ଆସିବାକୁ ପ୍ରିଜାଇଡିଂ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ନୂଆ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦଳ ଦଳ ହୋଇ ଫେରିବା ଲାଗି ପୋଲିଂ ପାର୍ଟିଙ୍କୁ କୁହାଯାଇଛି। ନିର୍ବାଚନୀ ହିଂସାକୁ ନେଇ କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। ହିଂସାକାଣ୍ଡ ଉପରେ କମିଶନ ତୀକ୍ଷ୍ଣ ନଜର ରଖିବା ସହ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ।
ଏଇ ଯେଉଁ ଗତକାଲିର ଇନସିଡେଣ୍ଟ ହେଲା, ତାକୁ ଦେଖି କମିଶନ ଆଜି ସବୁ କଲେକ୍ଟର ଏବଂ ଏସ୍ପି ମାନଙ୍କୁ ଗୋଟେ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ପୋଲିଂ ପାର୍ଟି ଫେରିଲା ବେଳେ ଆଡିକ୍ୱେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବେ ଏବଂ ଆମର ପୋଲିସ ପୋଲିଂ ପାର୍ଟି ସାଙ୍ଗରେ ପୋଲିସର ଯେଉଁ ମୋବାଇଲ ପାର୍ଟି ରହୁଛି ସେ ରହିବ। ୱିଦାଉଟ୍ ପୋଲିସ ଏସ୍କର୍ଟରେ ପୋଲିଂ ପାର୍ଟି ଫେରିବ ନାହିଁ।
ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଦେବଗଡ଼ ବ୍ୟତୀତ 29ଟି ଜିଲ୍ଲାର 65 ବ୍ଲକର 175 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ତେବେ ପୋଲସରା ବ୍ଲକର ଗୋଟିଏ ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ ସେହି ପଦବୀ ଲାଗି ଭୋଟ ହେବ ନାହିଁ। 1386 ଗ୍ରାମ ପଞ୍ଚାୟତର 18,581 ୱାର୍ଡରେ ମତଦାନ ହେବ। ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ ମୋଟ 53,62,814 ଭୋଟର। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 7ଟାରୁ ଦିନ 12ଟା ଯାଏଁ ଭୋଟ ନିଆଯିବ। ଦିନ 1ଟାରୁ ଭୋଟ ଗଣତି କରାଯିବ।
ଆସନ୍ତାକାଲି 29ଟି ଜିଲ୍ଲାର 65ଟି ବ୍ଲକରେ 175 ଜିଲ୍ଲା ପରିଷଦ କନଷ୍ଟିଚ୍ୟୁଏନ୍ସିରେ ଆମର 53,62,814 ଜଣ ଭୋଟର ଅଛନ୍ତି। ସେମାନେ ତାଙ୍କର ମତଦାନ କାଲି କରିବେ। ଏଠି ଟୋଟାଲ ୱାର୍ଡ ଗ୍ରାମ ପଞ୍ଚାୟତ ରହୁଛି 1386।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ନିର୍ବାଚନ ହେବାକୁ ଥିବା ଅଞ୍ଚଳର ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ପୋଲିଂ ପାର୍ଟି ପହଞ୍ଚିବାରେ ଲାଗିଛନ୍ତି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରେ ସିସିଟିଭି ଓ ଭିଡିଓଗ୍ରାଫି ମାଧ୍ୟମରେ ପୂରା ପ୍ରକ୍ରିୟା ଉପରେ ନଜର ରଖାଯିବ। ପ୍ରତି କେନ୍ଦ୍ରରେ 2 ପୋଲିଂ ଅଫିସର, ଜଣେ ପ୍ରିଜାଇଡିଂ ଅଫିସର, ଜଣେ କିମ୍ବା 2 ଜଣ ପୋଲିସ ଅଧିକାରୀ ମୁତୟନ ରହିବେ। ତେବେ କୋରାପୁଟ, ନୂଆପଡ଼ା, ମାଲକାନଗିରି, ଗଜପତି ଭଳି ମାଓପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଆଜି ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ସହ ଆକାଶ ମାର୍ଗରୁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଭୋଟ ବର୍ଜନ ପାଇଁ ମାଓବାଦୀଙ୍କ ଧମକ ଦୃଷ୍ଟିରୁ ମାଓପ୍ରବଣ ଅଞ୍ଚଳରେ ସମ୍ବେଦନଶୀଳ ଅଞ୍ଚଳରେ କମ୍ବିଂ ଏବଂ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି।
ଆଜି ଆମେ ଖଇରପୁଟ ବ୍ଲକର ସବୁ ବୁଥ ଗୁଡ଼ାକର ଏରିଆଲ ସର୍ଭେ କରାଯାଇଛି। ତା ଛଡ଼ା ଆମର ରିଜର୍ଭୟରର ବାମ କଡ଼ରେ ଥିବା ଆମ୍ଲିବେଡ଼ା, ରାବା ଏଗୁଡ଼ା ଗାଁ ସହିତ ପପଲୁର, କୁରମାନୁର ଏବଂ କାଲିମେଳାର କିଛି ପର୍ସନ ବି ଗସ୍ତ କରାହେଇଛି। ଆଜି ଆମେ ଖଇରପୁଟ ବ୍ଲକର ସବୁ ବୁଥ ଗୁଡ଼ାକର ଏରିଆଲ ସର୍ଭେ କରାଯାଇଛି। ତା ଛଡ଼ା ଆମର ରିଜର୍ଭ।
କାହିଁକି ଗାଁ ଗାଁରେ ଜୋରରେ ଶୁଭିଲା ନାହିଁ ଶଙ୍ଖ? ପ୍ରଥମ ପର୍ଯ୍ୟାୟରେ ଦଳ 1 ନମ୍ବର ସ୍ଥାନରେ ଅଛି, ହେଲେ ପଦ୍ମ ଦଳର ଉତ୍ଥାନ ବିଜେଡିର ଚିନ୍ତା ବଢ଼ାଇଛି ଆଉ ସୁପ୍ରିମୋଙ୍କୁ ବିଚଳିତ ବି କରିଛି। ପଞ୍ଚାୟତ ଫ୍ଲପ୍ ଶୋକୁ ନେଇ ଏବେ ଦଳ ଆରମ୍ଭ କରୁଛି ପୋଷ୍ଟମର୍ଟମ। ଦଳର ହେଭିୱେଟ୍ ନେତା, ବିଧାୟକ, ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିଥିବା ବେଳେ ବିଜେଡିର ଓଲିଉଡ ଷ୍ଟାର ଫ୍ଲପ୍ ମାରିଛନ୍ତି।
2012ରେ 152, 2017ରେ ଏବେ ସୁଦ୍ଧା 105। ଶଙ୍ଖ ସ୍ଥାନରେ ଫୁଟିଲା ପଦ୍ମ। ପ୍ରଥମ ପର୍ଯ୍ୟାୟରେ ବିଜେଡିର ଖରାପ ପ୍ରଦର୍ଶନ ଦଳପତିଙ୍କ ଟେନସନକୁ ବଢ଼ାଇ ଦେଇଛି। କାହିଁକି ଏମିତି ହେଲା ଫଳାଫଳ? ବିଜେପି ଖାତାକୁ କେମିତି ଗଲା ଭୋଟ? ତାର କାରଣ ଖୋଜୁଛି ଦଳ। ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରଚାର ନ କରିବା, ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ରାଜନୈତିକ ସ୍ତରରେ ସଠିକ୍ ନିର୍ବାଚନ ପରିଚାଳନାରେ ତ୍ରୁଟି ସିଟ୍ ଖସିବାର ମୁଖ୍ୟ କାରଣ ବୋଲି କୁହାଯାଉଛି। ତା ସହିତ ବିଭିନ୍ନ ସମୟରେ ବିବାଦୀୟ ମେୟର, ନେତା, ମନ୍ତ୍ରୀଙ୍କ ବିରୋଧରେ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନ ହେବା ବି ଦଳ ପାଇଁ ମହଙ୍ଗା ପଡ଼ିଲା। ଏହାବାଦ ସରକାର ବିରୋଧୀ ହାୱା ବି ରହିଥିଲା ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ହାତକୁ ଭୋଟ ଯାଇନଥିବାରୁ ତ୍ରିକୋଣୀୟ ମୁକାବିଲା ହେଲା ନାହିଁ।
ସେମାନେ ପ୍ରଥମ ପର୍ଯ୍ୟାୟରେ କିଛି ସଫଳତା ଆପଣେଇଛନ୍ତି କଂଗ୍ରେସ ଦଳର ଭୋଟକୁ ନେଇକି। ବାକି ଚାରିଟି ପର୍ଯ୍ୟାୟ ରହିଛି, ଏହି ପର୍ଯ୍ୟାୟଟା ନିର୍ଣ୍ଣାୟକ ଭୂମିକା ସ୍ଥିର କରିବ ନାହିଁ। କିଛି କିଛି ଜାଗାରେ ଆପଣ ଯେଉଁ କଥା କହୁଛନ୍ତି ସେ କଥାର ବିଶ୍ଳେଷଣ ସାରା ନିର୍ବାଚନ ସରିଲା ପରେ ହେବ।
ଆନାଲିସିସଟା ପରେ କରିବା, ଆମେ ତ ଏବେ ଇଲେକ୍ସନ ଲଢ଼ିବା ଅଛି। ନାଇଁ, ଲୋକାଲ ଇସ୍ୟୁଜକୁ ଧରିକରି ଏପଟେ ସେପଟେ ହେଇଛି, ତେଣୁ ସେ ଜିନିଷଟା ଆଗାମୀ ଦୁଇଟା ଫେଜ୍ରେ ନାଇଁ ରହେ।
ସେପଟେ ବିଜେଡି ଗଡ଼ରେ ଧସେଇ ପଶିଛି ବିଜେପି। ବିଜେଡିର ମନ୍ତ୍ରୀ, ହେଭିୱେଟ୍ ବିଧାୟକ ବି ଚିତ୍ପଟାଙ୍ଗ ମାରିଛନ୍ତି। ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଯୋଗେନ୍ଦ୍ର ବେହେରା, ସ୍ନେହାଙ୍ଗିନୀ ଛୁରିଆ, ଦେବୀପ୍ରସାଦ ମିଶ୍ର, ସୁଦାମ ମାରାଣ୍ଡି, ଅଶୋକ ପଣ୍ଡା, ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ବିଧାୟକ ମହେଶ ସାହୁ ଓ ସଞ୍ଜୀବ ସାହୁଙ୍କ ଭଳି ଅନେକ ହେଭିୱେଟ୍କୁ ଝଟକା ଲାଗିଛି।
ବିଶ୍ୱସ୍ତ ସୂତ୍ରରୁ ଓଟିଭିକୁ ମିଳିଥିବା ଖବର ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମନ୍ତ୍ରୀ ବିଧାୟକଙ୍କ ସହ ଫୋନ୍ରେ ଆଲୋଚନା କରିଛନ୍ତି। ଅନ୍ୟ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ ତାଗିଦ କରିଛନ୍ତି ନବୀନ।
ଯେ ଶଙ୍ଖ ତ ଜିତିବ, ଏମିତିଆ ଭାବନା ନେଇକରି ସେମାନେ ନେଟୱାର୍କିଂ କରିନାହାନ୍ତି ଏବଂ ବିଜେପି ସାଙ୍ଗରେ କଂଗ୍ରେସ ମିଶିଗଲେ ଏବଂ କଂଗ୍ରେସକୁ ସେମାନେ ସମିତି ସଭ୍ୟ ନେବା ପାଇଁ ବ୍ଲକ କରିବା ପାଇଁ ତାଙ୍କର ଏଲିଏନ୍ସ ହେଇଗଲା ଏବଂ ଜିଲ୍ଲା ପରିଷଦରେ ସମସ୍ତେ ଯେଉଁମାନେ କଂଗ୍ରେସର ଥିଲେ ସେମାନେ ସବୁ ବିଜେପି ହେଇଗଲେ।
ଚଳିତ ପଞ୍ଚାୟତ ନିର୍ବାଚନରେ ଦଳର ଭରସା ଥିଲେ ଅଭିନେତା ଓ ଅଭିନେତ୍ରୀ। ତେବେ ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ବକ୍ସ ଅଫିସରେ ଦଳକୁ ଭଲ ଓପନିଂ ଦେଇପାରିନାହାନ୍ତି ଏମାନେ। ଆଉ 2019 ସାଧାରଣ ନିର୍ବାଚନ ପୂର୍ବରୁ ଦଳ ପାଇଁ ସତର୍କ ଘଣ୍ଟି ବାଜିଛି। ନରସିଂହପୁରରୁ ଦିଲ୍ଲୀପ ପଣ୍ଡା, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ସେମିଫାଇନାଲର ପ୍ରଥମ ରାଉଣ୍ଡରେ ପଦ୍ମର ସୁପର ଶୋ। 2012 ଫଳାଫଳ ତୁଳନାରେ 14 ଗୁଣ ଅଧିକ ସ୍କୋର କରିଛି ବିଜେପି। ତେବେ ବାକି ଥିବା ଆଉ 4ଟି ପର୍ଯ୍ୟାୟ ନିର୍ବାଚନ ନିରପେକ୍ଷ ନ ହେବା ନେଇ ଆଶଙ୍କା କରି ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ଲୋଡ଼ିଛି ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଫଳାଫଳ ଘୋଷଣା ପୂର୍ବରୁ ଶାସକ ଦଳ ରକ୍ତମୁଖା ହୋଇଥିବା ଅଭିଯୋଗ ଆଣି ପ୍ରଶାସନ ଉପରେ ବର୍ଷିଛନ୍ତି। ଏପଟେ ପ୍ରଥମ ପର୍ଯ୍ୟାୟର ବିପର୍ଯ୍ୟୟ ପାଇଁ ବିଜେପି ବିଜେଡିର ଧନବଳକୁ ଦାୟୀ କରିଛି କଂଗ୍ରେସ।
ବିଜେପି କ୍ୟାମ୍ପରେ ଖୁସିର ଲହରୀ। ମିଠା ଖୁଆଇ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଦେଉଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫଳାଫଳରେ ଉଲ୍ଲସିତ ହୋଇଛନ୍ତି ନେତା ଓ କର୍ମୀ। ବିଧିବଦ୍ଧ ଫଳାଫଳ ଘୋଷଣା ହୋଇନଥିଲେ ବି ଦଳର ହିସାବ 188ରୁ 71ଟି ଜିଲ୍ଲା ପରିଷଦ ଆସନ କବ୍ଜା କରିଛନ୍ତି ଦଳର ପ୍ରାର୍ଥୀ। ଗେରୁଆ ଚିହ୍ନ ଲାଗିଥିବା ନାଁଗୁଡ଼ିକ ହେଉଛନ୍ତି ବିଜେପିର ବିଜୟୀ ପ୍ରାର୍ଥୀ। କଳାହାଣ୍ଡିରେ ଦଳର ପ୍ରାର୍ଥୀ କରିଛନ୍ତି କ୍ଲିନ୍ ସୁଇପ୍। ନିର୍ବାଚନ ହୋଇଥିବା 9ରୁ 9କୁ କବ୍ଜା କରିଛି ବିଜେପି। ମୟୂରଭଞ୍ଜରେ ବି ଦଳ ଦମ୍ ଦେଖାଇଛି। 15ରୁ 12ରେ ଉଡ଼ିଛି ପଦ୍ମର ପତାକା। ବଲାଙ୍ଗୀର, ବରଗଡ଼, ଅନୁଗୁଳ, ନବରଙ୍ଗପୁର, ମାଲକାନଗିରି, କଟକ ଓ କେନ୍ଦ୍ରାପଡ଼ାରେ ବି ଆଶାତୀତ ସଫଳତା ଲାଭ କରିଛି ବିଜେପି।
ପ୍ରକୃତରେ ଲୋକେ ଏଥର ଗୋଟେ ନୂଆ ପରିବର୍ତ୍ତନ ଚାହିଁଲେ। ଗୋଟିଏ ସିଟ୍ ଗତଥର ଆମେ ଜିତିଥିଲୁ, ଏଥର 4ଟି ଆସନ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। ଲୋକ ଏଥର ସରକାରଙ୍କ ବିରୁଦ୍ଧରେ ଗୋଟେ ଜନ ଅସନ୍ତୋଷ ଥିଲା, ତାର ପ୍ରତିଫଳନ ହେଲା।
ଫଳାଫଳ ଭଲ ହୋଇଥିଲେ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି, ପତିଆରା କମିଥିବାରୁ ରକ୍ତମୁଖା ହୋଇଛି ଶାସକ ଦଳ। ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏପଟେ ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ଆଶଙ୍କା ପ୍ରକାଶ କରି ଆଜି ଦଳ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି। ବିଜେଡି ଏହାର ଜବାବ ରଖିଛି।
ଗରିବ ବିରୋଧୀ ଓଡ଼ିଶାର ବିଜୁ ଜନତା ଦଳ ଆଜି ତାଙ୍କ ପତିଆର ହ୍ରାସ ହେଉଥିବା କାରଣରୁ ରକ୍ତମୁଖା ହେଇଯାଇଛନ୍ତି। ଯେଉଁ ଭଳିଆ ଭାବେ ଜିଲ୍ଲାରେ ଜିଲ୍ଲାପାଳମାନେ ଆଉ ଏସ୍ପି ମାନେ ସରକାରୀ ଦଳର ସଭାପତି ଆଉ ସମ୍ପାଦକ ଭାବେ କାମ କରୁଛନ୍ତି, ସାଧାରଣ ସମ୍ପାଦକ ଭାବେ କାମ କରୁଛନ୍ତି, ଏଇଟା ହିଁ ଚିନ୍ତା ବଢ଼ାଉଛି।
ଏଭଳି କାଳ୍ପନିକ ଅଭିଯୋଗ ବହୁତ ବାର ବିଜେପି ଦଳ କରିଆସିଛି। ଅଭିଯୋଗ କରିବା, ଆପତ୍ତିଜନକ ଅଭିଯୋଗ କରିବା, ତଥ୍ୟହୀନ ଭାବରେ କରିବା, ଏ ତାଙ୍କର ଦାୟିତ୍ୱହୀନତାର ପରିଚୟ ଦେଉଛି। କୌଣସି ପ୍ରକାର ଚକ୍ରାନ୍ତ, ନିର୍ବାଚନ ଜନିତ ଚକ୍ରାନ୍ତ ହେଉଛି, ତାଙ୍କ ପାଖରେ ତଥ୍ୟ ଥିଲେ ନିର୍ବାଚନ କମିଶନ ପାଖରେ ରଖିପାରିବେ।
ପ୍ରଥମ ପର୍ଯ୍ୟାୟ ଫଳାଫଳ କଂଗ୍ରେସ ପାଇଁ ବିପର୍ଯ୍ୟୟ ଆଣିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଉପନେତା ଚିରଞ୍ଜୀବ ବିଶ୍ୱାଳ, ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ଏମିତିକି ମଙ୍ଗୁଆଳଙ୍କ ନିର୍ବାଚନ ମଣ୍ଡଳୀରେ ଦଳ ଚିତ୍ପଟାଙ୍ଗ ମାରିଛି। ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ଦଳର ପ୍ରାର୍ଥୀ ମାତ୍ର 11ଟି ଆସନରେ ବିଜୟୀ ହୋଇଥିବା ସୂଚନା ଆସିଛି। କନ୍ଦଳ ପାଇଁ ଚର୍ଚ୍ଚାରେ ରହୁଥିବା କଂଗ୍ରେସର ଏ ପ୍ରଦର୍ଶନ ନେତାଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି।
जो स्थिति बनाए रखा है बीजेडी और बीजेपी, इलेक्शन कमीशन भी उसका कॉग्निजेंस नहीं ले रहा है। इतना मनी पावर यूज हो रहा है, कांग्रेस उसका मुकाबला नहीं कर सकता है।
ପ୍ରଥମ ପର୍ଯ୍ୟାୟରେ ପଦ୍ମ ଫୁଟିବା ପଛରେ ଚର୍ଚ୍ଚା ହେଉଛି, ଡେରିରେ ହେଲେ ବି ରାଜ୍ୟରେ ମୋଦି ମ୍ୟାଜିକ୍ କାମ ଦେଇଛି। ବିମୁଦ୍ରାକରଣକୁ କଂଗ୍ରେସ ପ୍ରସଙ୍ଗ କରିଥିଲେ ବି ଗାଁର ଭୋଟରଙ୍କୁ ଏହା ପ୍ରଭାବିତ କରିପାରିନି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟ ମତଦାନ ପାଇଁ ମଇଦାନରେ ଜୋରଦାର ଟକ୍କର। ଭୋଟରକୁ ମନାଇବା ଲାଗି ପଡ଼ିଛନ୍ତି ସବୁ ଦଳର ହେଭିୱେଟ୍ ନେତା। ବିଜେପି ଭୋଟ ଜୁଟାଇବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପୁଣି ତୋଫାନି ପ୍ରଚାର କରିଛନ୍ତି। ଧର୍ମେନ୍ଦ୍ର ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ମୁଣ୍ଡାଳ ଏବଂ ଗଞ୍ଜାମ ଜିଲ୍ଲା ହୁମାରେ ନିର୍ବାଚନୀ ସଭା କରି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି। ସେପଟେ ଷ୍ଟାର ପ୍ରଚାରକ ଓ ହେଭିୱେଟ୍କୁ ଧରି ବିଜେଡି ବି ଜୋରଦାର ପ୍ରଚାର ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଷ୍ଟାର କ୍ୟାମ୍ପେନର ତଥା ସାଂସଦ ସିଦ୍ଧାନ୍ତ ମହାପାତ୍ର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଛନ୍ତି। ସିଦ୍ଧାନ୍ତ କଖାରୁଣୀ, ଖଡ଼ିଅଣ୍ଟା, ବଡ଼ପଡ଼ା ଭଳି ପଞ୍ଚାୟତରେ ଶୋଭାଯାତ୍ରା କରି ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ଅପିଲ କରିଛନ୍ତି।
ସେହିପରି ମନ୍ତ୍ରୀ ସୁଦାମ ମାରାଣ୍ଡି ଆଜି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି, କୁଳିଅଣା, ଶ୍ୟାମାଖୁଣ୍ଟା ଆଦି ଅଞ୍ଚଳରେ ଦଳ ପାଇଁ ପ୍ରଚାର କରିଛନ୍ତି। ଏପଟେ କଂଗ୍ରେସ ବି ଦମ୍ ଲଗାଇ ଦେଇଛି ପ୍ରଚାରରେ। ବୁଲୁଛି ଓଟିଭି ପଞ୍ଚାୟତ ଏକ୍ସପ୍ରେସ୍। ଗାଁ ଗାଁରେ ମାପୁଛି ନିର୍ବାଚନୀ ଉଷ୍ମତା। ଅନୁଗୁଳ ତାଳଚେର ବ୍ଲକରେ ପହଞ୍ଚିଥିଲା ଓଟିଭି ପଞ୍ଚାୟତ ଏକ୍ସପ୍ରେସ୍। ସେହିପରି ବରଗଡ଼ ପାଇକମାଳ ଏବଂ ପୁରୀ ମଙ୍ଗଳପୁରରେ ନିର୍ବାଚନୀ ହାୱା ପରଖିବାକୁ ପହଞ୍ଚିଥିଲା ଓଟିଭି ପଞ୍ଚାୟତ ଏକ୍ସପ୍ରେସ୍।
ପଞ୍ଚାୟତ ଏକ୍ସପ୍ରେସ୍ ପହଞ୍ଚିଛି ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକର ତେଣ୍ଟୁଲେଇ ପଞ୍ଚାୟତରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ବିଜେଡିର ସ୍ଥାନୀୟ ବିଧାୟକ ଜୋରଦାର ପ୍ରଚାର କରୁଛନ୍ତି। ତାଙ୍କର ଯେଉଁ ରୋଡ ଶୋ କରିଛନ୍ତି, ସେ ରୋଡ ଶୋରେ କିଛି ଅଭିନେତ୍ରୀ ଅଭିନେତା ମଧ୍ୟ ସାମିଲ ହେଇଛନ୍ତି। ରିୟା ତାପ୍ତି ଭଳି ଅଭିନେତ୍ରୀ ସାମିଲ ହେଇଛନ୍ତି।
କିଛି ନାହିଁ, ଏଠି ଓପନ୍ ଜଣାପଡ଼ୁଛି ଯେ ଏଠି ସମସ୍ତେ ବିଜୁ ଜନତା ଦଳକୁ ବହୁତ ସପୋର୍ଟ କରୁଛନ୍ତି, ବହୁତ ଉତ୍ସାହିତ ଅଛନ୍ତି।
ମୁଁ ଚାହିଁବି କି may the best person win, ଆଉ ମୋ ଭରସା ମୋ ବିଶ୍ୱାସ ଯାହାଙ୍କ ଉପରେ ଅଛି ସେମାନେ ଜିତନ୍ତୁ ଆଉ ତାଙ୍କ ଲୋକମାନଙ୍କ ପାଇଁ କିଛି କରନ୍ତୁ।
ପଞ୍ଚାୟତ ଏକ୍ସପ୍ରେସ୍ ପହଞ୍ଚିଛି ଅନୁଗୁଳ ଜିଲ୍ଲାରେ। ଆମେ ଅଛୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକରେ। ତେବେ ବିଜେପି ତାର ପ୍ରଚାରକୁ ଜୋରଦାର କରିଛି। ଏଥିରେ ଷ୍ଟାର ପ୍ରଚାରକ ହିସାବରେ ଅଭିନେତ୍ରୀ ପିଙ୍କି ପ୍ରଧାନ ସାମିଲ ହେଇଛନ୍ତି, ସେ ମଧ୍ୟ ପ୍ରଚାର କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ରିଲ୍ ଆଉ ରିଅଲ ଭିତରେ କେତେ ତଫାତ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଠି ରିଲ୍ର ପ୍ରଶ୍ନ ଉଠୁନି, ଏଇଠି ରିଏଲ, କାରଣ ଲୋକ ଆମର ଭୋଟର୍ସ ହିଁ ହେଉଛନ୍ତି ଆମର ସତ କହିବାକୁ ଗଲେ ସେଇମାନେ ହିଁ ହିରୋ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ନିର୍ବାଚନ ପ୍ରଚାର ସରଗରମ ହେଇଛି। ଆମର ପଞ୍ଚାୟତ ଏକ୍ସପ୍ରେସ ଆଜିକିରି ଆସିକିରି ପହଞ୍ଚିଥିଲା ପିପିଲି ଏବଂ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ, ଯେଉଁଠାରେ କଂଗ୍ରେସ ଦଳ ପକ୍ଷରୁ ପ୍ରଚାର କରାଯାଉଛି। ପ୍ରଦେଶ କଂଗ୍ରେସର ସଭାପତି ପ୍ରସାଦ ହରିଚନ୍ଦନ ପ୍ରଚାର କରୁଛନ୍ତି, ଶୋଭାଯାତ୍ରାରେ ଯାଇଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି କଂଗ୍ରେସର ପ୍ରଭାରୀ ଅଛନ୍ତି ବିକେ ହରିପ୍ରସାଦ ଅଛନ୍ତି।
ନିଶ୍ଚିତ ଭାବରେ ଏଠି ଆମ ପ୍ରାର୍ଥିନୀମାନେ ବିଜୟୀ ହେବେ। ଆମେ ମତଦାତାମାନଙ୍କର ସଦିଚ୍ଛା, ସମର୍ଥନ, ସହାନୁଭୂତି ଲୋଡ଼ୁଛୁ।
बीजेडी और बीजेपी के मनी पावर के सामने कांग्रेस का कुछ नहीं है। फिर भी लोगों ने जो भी निर्णय लेता है उसको हम लोग सिरोधार मानता है।
ଓଟିଭିର ପଞ୍ଚାୟତ ଏକ୍ସପ୍ରେସ୍ ଟିମ୍ ଆଜି ଆସି ପହଞ୍ଚିଛି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅଞ୍ଚଳରେ। ଗତ ଥର ଏଠାରେ ତିନୋଟି ଜୋନ୍ ମଧ୍ୟରୁ ତିନିଟି ଯାକ ଜୋନ୍ ବିଜେଡି ଅକ୍ତିଆର କରିଥିଲା। ଏଥର ମଧ୍ୟ ବିଜେଡି ଆଶା ବାନ୍ଧିଛି ପୁଣି ଥରେ ସଫଳତାକୁ ଦୋହରାଇବା ପାଇଁ। ତେବେ ଅନ୍ୟ ଦଳ ମଧ୍ୟ ସେମାନେ ଜୋରସୋରରେ ପ୍ରଚାର ଅଭିଯାନ ଚଳାଇଛନ୍ତି। ଏହି ଲଢ଼େଇ ଭିତରେ ନିର୍ବାଚନ ଫଳାଫଳ ପରେ ହୁଏତ ଏହା ସ୍ପଷ୍ଟ ହେବ ଯେ ଜନମତ କାହା ସପକ୍ଷରେ ଗଲା।
ନିଶ୍ଚିତ ରୂପେ ବ୍ୟାପକ ପ୍ରଭାବ ପକାଇବ ନିର୍ବାଚନରେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁଠି ସନ୍ଦେହ ଥିଲା ମଧ୍ୟ ଭାରତୀୟ ଜନତା ପାର୍ଟି ଅଧିକାଂଶ ଆସନ ଏଥର ଏ ନିର୍ବାଚନ ଦ୍ୱାରା ପ୍ରଭାବିତ ହୋଇକି ଦଖଲ କରିବ।
ଜାପାନିଜ୍ ଏନ୍ସେଫାଲାଇଟିସ୍ ଜ୍ୱରରେ ଛଟପଟ ହୋଇଥିବା ମାଲକାନଗିରିରେ ନିର୍ବାଚନୀ ସମର। ଦୁଃଖକୁ ଭୁଲି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଜିଲ୍ଲାବାସୀ। ସବୁଠାରୁ ଅଧିକ ପ୍ରଭାବିତ ପୋଟ୍ରେଲ ଏବଂ ପାଲକୁଣ୍ଡା ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଜ୍ୱରରେ କୁହୁରୁଥିଲା ମାଲକାନଗିରି ଜିଲ୍ଲାର ପାଲାକୁଣ୍ଡା ଗାଁ। ଜାପାନିଜ ଏନସେଫାଲାଇଟିସ୍ ପୋଛି ନେଇଥିଲା କୋଡ଼ରୁ ପିଲା ଆଉ ମୁହଁରୁ ହସ। ଅତୀତକୁ ଭୁଲିଯାଇ ଏବେ ଏ ଗାଁ ସ୍ୱାଭାବିକ ହେବାକୁ ଚେଷ୍ଟା କରୁଛି। ଲୋକ ପୁଣି ଆରମ୍ଭ କରିଛନ୍ତି ତାଙ୍କର ଦୈନନ୍ଦିନ ଜୀବନଯାତ୍ରା। ଆଉ ଏ ଭିତରେ ପଶି ଆସିଛି ଇଲେକ୍ସନ। ଭଳିକି ଭଳି ବ୍ୟାନର, ପୋଷ୍ଟର, ପାର୍ଟି ପୋଷ୍ଟର ଠାରୁ ଆରମ୍ଭ କରି ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀଙ୍କ ପୋଷ୍ଟର। ମାଲକାନଗିରି ଜିଲ୍ଲାର ଏ ଭାଗରେ ମାଓ ଭୟ ନଥିବାରୁ ଏଠାରେ ସୁରୁଖୁରୁରେ ଚାଲିଛି ନିର୍ବାଚନ ପ୍ରଚାର। ଆମେ ପହଞ୍ଚିବା ବେଳକୁ ପିଲାଏ ଖେଳୁଥିଲେ, ଜୀବନଯାତ୍ରା ସହଜ ହୋଇଛି। ତେବେ ଏସବୁକୁ ପଛରେ ପକାଇ ଲୋକ ନିର୍ବାଚନରେ ନିଜ ପ୍ରାର୍ଥୀଙ୍କୁ ବାଛିବା ପାଇଁ ଆଗଭର। ଆଉ ଏକ କ୍ଷତିଗ୍ରସ୍ତ ଗାଁ ପୋଟ୍ରେଲରେ ବି ଆମେ ପହଞ୍ଚିଥିଲୁ। ଦୁଃଖର ସେ କଳାବାଦଲ ହଟିଛି, ଏଠାରେ ବି ଜୀବନଯାତ୍ରା ସହଜ ହୋଇଛି। ପଞ୍ଚାୟତ ରାଜ ବ୍ୟବସ୍ଥାର ଅବଦାନ କୁହାଯାଉଥିବା ଏ ଘରଗୁଡ଼ିକ ମଧ୍ୟ ନୂଆ ନିର୍ବାଚିତ ସଭ୍ୟଙ୍କୁ ଅପେକ୍ଷା କରିଛି।
ଭୋଟ ଦେବୁ, ସେଟା ବଡ଼ କଥା ନାହିଁ, କିନ୍ତୁ ଆମର ସେ ଯେଉଁ ଆମର ନବୀନ ବାବୁ କହିଥିଲେ ଯେ 3 ଲକ୍ଷ ଟଙ୍କା ଦିଆହବ ବୋଲିକିନା କହିଥିଲେ, କିନ୍ତୁ ସେଟା ଏବେ ପର୍ଯ୍ୟନ୍ତ କାହାର ଏବେ ପର୍ଯ୍ୟନ୍ତ ପାଇଲାଟା ଆମେ ଏବେ ପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ସେ ଦେବ କି ନ ଦେବ ସେଟା ଆମକୁ ଟିକେ ଇଏ ଲାଗୁଛି।
ଲୋକ ଏବଂ ଶିକ୍ଷିତ, ଆଧୁନିକ ଯୁଗରେ ଶିକ୍ଷିତ ଦରକାର। ସେଥିପାଇଁ ଶିକ୍ଷିତ ଲୋକଙ୍କୁ ହିଁ ଆମେ ଭୋଟ ନିଶ୍ଚୟ ଦେବୁ। ଯେକୌଣସି ପ୍ରକାର ଯେତେ ଯାହା ଭୟଭୀତ ହେଲେ ବି ଆମେ ଭୋଟ ଦେବାକୁ ବାଧ୍ୟତା ଅଛୁ।
ନିର୍ବାଚନକୁ ନେଇ ପ୍ରାର୍ଥୀ ମଧ୍ୟ ଏଠାରେ ଆଶାବାଦୀ ଅଛନ୍ତି।
ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ, କାରଣ 2008 ମସିହାରୁ 2016 ପର୍ଯ୍ୟନ୍ତ ଆମର 61 ଶିଶୁଙ୍କର ମୃତ୍ୟୁ ହେଲା ଜାପାନୀ ଜ୍ୱରରେ। ତେଣୁ ସେ ସମୟରେ କି ବର୍ତ୍ତମାନ ବି ମୋର ଲିଡରସିପ୍ରେ, ମୋର ଅର୍ଗାନାଇଜରେ ମୁଁ ଲୋକଙ୍କୁ ସଚେତନ କରାଉଛି ଏବଂ ସରକାର ପାଖରେ ମଧ୍ୟ ଦାବି ଉପସ୍ଥାପନ କରୁଥିଲି।
ଜେଇ ଏକ ନିର୍ବାଚନୀ ଇସ୍ୟୁ କି, ଏ ପ୍ରଶ୍ନର ଉତ୍ତର ମିଳିବ ନିର୍ବାଚନ ପରେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମାଙ୍କ ପାଇଁ ବଢ଼ିଲା ଅଡୁଆ। ଚାକିରିରେ ଥାଇ ଡ୍ୟୁଟି ସମୟରେ କିଭଳି ଲ କ୍ଲାସ୍ କଲେ ସେ ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ସରକାର। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ଗୃହ ସଚିବଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। 15 ଦିନ ଭିତରେ ନିଜର ପକ୍ଷ ରଖିବାକୁ ବିକେ ଶର୍ମାଙ୍କୁ କୁହାଯାଇଛି। Special DG crime BK Sharma university law college ବାଣୀବିହାରରେ 2011-12 ଏବଂ 2012-13 ଶିକ୍ଷାବର୍ଷରେ ଅଧ୍ୟୟନ କରୁଥିଲେ। ପ୍ରଥମ ବର୍ଷ ତାଙ୍କ ଆଟେଣ୍ଡାନ୍ସ ଥିଲା 75% ଏବଂ ଦ୍ୱିତୀୟ ବର୍ଷରେ ଥିଲା 85%। ତେବେ ଡ୍ୟୁଟିରେ ଥାଇ ଶ୍ରୀଯୁକ୍ତ ଶର୍ମା କିଭଳି କ୍ଲାସ୍ କଲେ ବୋଲି ପ୍ରଶ୍ନ ଉଠାଇଥିଲେ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। ନିଜ ପଦ ଏବଂ କ୍ଷମତାର ଅପବ୍ୟବହାର କରି ବିକେ ଶର୍ମା କ୍ଲାସ୍ କରିଥିବା ନେଇ ଗୃହ ମନ୍ତ୍ରାଳୟ ନିକଟରେ ଅଭିଯୋଗ କରିଥିଲେ ଜୟନ୍ତ ଦାସ। ତେବେ ଏନେଇ ବିକେ ଶର୍ମାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସରକାରଙ୍କ କଥା ଓ କାମ ଭିତରେ ଆକାଶ ପାତାଳ ଫରକ। ଜାତୀୟ ଖାଦ୍ୟ ସୁରକ୍ଷାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଦଣ୍ଡ ଦେବାକୁ ଯାଇ ସରକାର ମାମଲା କଲେ, ଜେଲ୍ ପଠାଇ ଜରିମାନା ବି ଆଦାୟ କଲେ। ତେବେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଥିବାରୁ ଲୋକଙ୍କ ଅସନ୍ତୋଷକୁ ଥଣ୍ଡା କରିବାକୁ ଜରିମାନା ଫେରାଇ ମାମଲା ପ୍ରତ୍ୟାହାର କରିବାକୁ ଘୋଷଣା କଲେ। ହେଲେ 7 ମାସ ପରେ ସରକାର କହିଥିବା କଥା କେତେ ପାଳନ କରିଛନ୍ତି ତାହା ପରଖିଥିଲା ଓଟିଭି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ରାସନ କାର୍ଡ ପାଇଁ ଯୋଗ୍ୟ ହୋଇନଥିବାରୁ ବାଲେଶ୍ୱର ଜିଲ୍ଲା ସୋରର କବିତା ସାହୁଙ୍କୁ ରାତି ଅଧିଆ ଟାଣି ନେଇଥିଲା ପୋଲିସ। 11 ଦିନ ଜେଲରେ ରହିଲେ କବିତା। କମ୍ ଦରରେ ଖାଦ୍ୟ ପାଇବେ କ'ଣ, ଓକିଲଙ୍କ ପିଛା ପଇସା ଗଣି ଗଣି ଅଯଥା ଖର୍ଚ୍ଚାନ୍ତ ହେଲେ। ସରକାରଙ୍କୁ ତଣ୍ଡ ଗଣିଲେ 4000 ଟଙ୍କା। ପରେ ସରକାର କହିଲେ ମାମଲା ପ୍ରତ୍ୟାହାର ହୋଇଯିବ। ଏବେ କିନ୍ତୁ ତାଙ୍କ ନାଁରୁ ମାମଲା ପ୍ରତ୍ୟାହାର ହୋଇନି କି ସେ ଟଙ୍କା ବି ଫେରି ପାଇନାହାନ୍ତି। ସେହି ଗାଁର ସାବିତ୍ରୀଙ୍କର ବି ସମାନ ଦଶା। ଜେଲରୁ ବେଲ୍ ପାଇ ଆସିଲେ, ହେଲେ ନା ମାମଲା ପ୍ରତ୍ୟାହାର ହେଲା ନା ଟଙ୍କା ମିଳିଲା। ବିଡ଼ି ବଳୁଥିବା ସମ୍ବଲପୁର କନଖଣ୍ଡା ଗାଁର ଶାନ୍ତିଲତାଙ୍କୁ ବି ଅଯୋଗ୍ୟ ହିତାଧିକାରୀ ଅଭିଯୋଗରେ ଗିରଫ କରିଥିଲା ପୋଲିସ। 3 ଦିନ ପରେ ଜେଲରୁ ବାହାରିଲେ, ହେଲେ ସରକାର କହିଥିବା କଥା ଏଠି ବି ପାଳନ କଲେ ନାହିଁ।
ଏପର୍ଯ୍ୟନ୍ତ ମୁଁ ସେ ପଇସା 17 18 ଜଣ 18,000 ଟଙ୍କା ମୋର ଖର୍ଚ୍ଚ ହେଇଗଲା। ଏପର୍ଯ୍ୟନ୍ତ ସେ ପଇସା ମୁଁ ଫେରିକି ପାଇଲିନି, ଆଉ ତାପରେ ମୋର କାର୍ଡ଼ ବି ଫେରିକି ପାଇଲିନି।
ରାସନ କାର୍ଡ଼ ଆସିଲା ବେଲକେ ଆମେ ନେଇଗଲୁ ବେଲକେ ଏନ୍ତା ତୁମକୁ ଡାକିଛି ଚାଲ ବୋଲି କହିଲେ, ଆଉ ଆମକୁ ପୁରେଇ ଦେଲେ ଜେଲରେ।
ଖାଦ୍ୟ ସୁରକ୍ଷାର ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସରକାର 6142 ଜଣଙ୍କ ନାଁରେ ମାମଲା କରିଥିଲେ। ଜୋରିମାନା ଆକାରରେ ଆଦାୟ କରିଥିଲେ 42 କୋଟି ଟଙ୍କା। 353 ଜଣଙ୍କୁ ଗିରଫ କରି ଜେଲ୍ ବି ପଠାଇଥିଲେ। ତେବେ ପଞ୍ଚାୟତ ନିର୍ବାଚନକୁ ଦେଖି ଅଗଷ୍ଟ 6ରେ ମାମଲା ପ୍ରତ୍ୟାହାର ସହ ଟଙ୍କା ଫେରାଇବାକୁ ଘୋଷଣା କଲେ ସରକାର। ସରକାରଙ୍କର ଏ ଘୋଷଣା ବିଜେପି ପାଇଁ ଏବେ ନିର୍ବାଚନୀ ପ୍ରସଙ୍ଗ ହୋଇଛି।
କିଛି ଲୋକମାନଙ୍କ ନାଁକୁ କାଟିଲେ, ଫାଇନ କଲେ, କହିଲେ ଆମେ ପଇସା ଫେରେଇଛୁ। 26 କୋଟି ଟଙ୍କା ଆଦାୟ କରିକି ଟ୍ରେଜେରୀ ରଖିଛନ୍ତି। ଆପଣ ବତାନ୍ତୁ, ହୁମାରେ ଜଣେ ବି ଲୋକକୁ ଟଙ୍କା ଫେରେଇଲେ କି?
ସିଙ୍ଗଲ କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ହେଇନାହିଁ ଏବଂ ଯେଉଁଗୁଡ଼ିକ ଫେରସ୍ତ କରିବା କଥା ସେ ସମ୍ପର୍କରେ ସେ ଯେଉଁ ପ୍ରକ୍ରିୟା ଜାରି ରହିଛି, ସମୟ ଟିକେ ଲାଗିଲେ ମଧ୍ୟ ସେ ତାଙ୍କ ଅର୍ଥ ଫେରି ପାଇବେ, କାରଣ ଇଏ ସରକାରୀ ନିଷ୍ପତ୍ତି, କ୍ୟାବିନେଟ୍ ନିଷ୍ପତ୍ତି।
7 ମାସ ପରେ 6142ରୁ କେତେ ମାମଲା ପ୍ରତ୍ୟାହାର ହୋଇଛି ତାର ହିସାବ ଖାଦ୍ୟ ଯୋଗାଣ ବିଭାଗ ପାଖରେ ନାହିଁ। ତେବେ ବିଭାଗ କହୁଛି 5ଟି ପର୍ଯ୍ୟାୟରେ 32 କୋଟି ଟଙ୍କା ଫେରା ସରିଲାଣି। କିନ୍ତୁ ବିଡ଼ମ୍ବନା, ଟଙ୍କା ଫେରସ୍ତ ନେଇ ଜିଲ୍ଲାପାଳମାନେ ଦେଇନାହାନ୍ତି ୟୁଟିଲାଇଜେସନ ସାର୍ଟିଫିକେଟ୍। ଏ ହେଉଛି ତାର ପ୍ରମାଣ। ଫେବୃଆରୀ ଶେଷ ସୁଦ୍ଧା ୟୁସି ଦେବାକୁ ନିର୍ଦ୍ଦେଶ ଦେଇଛି ବିଭାଗ।
ଯେଉଁ 42 କୋଟି ପାଖାପାଖି ଟଙ୍କା ଆମେ ଆଦାୟ କରିଥିଲୁ, ସେଥିରୁ ବର୍ତ୍ତମାନ ସୁଦ୍ଧା ଆମେ 32 କୋଟି 51 ଲକ୍ଷ ଟଙ୍କା ଜିଲ୍ଲାମାନଙ୍କୁ ଦେଇସାରିଲୁଣୁ, ଯେଉଁଟାକି ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର ହେବ। ମାର୍ଚ୍ଚ ସୁଦ୍ଧା ସେମାନେ ଇସ୍ୟୁ ଦେବେ ଏବଂ ଫେବୃଆରୀ ସୁଦ୍ଧା ତାଙ୍କର ସମ୍ପୂର୍ଣ୍ଣ ହିସାବ କରି ସେ ଟଙ୍କା ଆମଠୁ ମାଗିକି ନେଇଯିବେ।
ଖାଦ୍ୟ ସୁରକ୍ଷାରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାନ୍ଧିବା ପରେ ପଞ୍ଚାୟତରେ ଭୋଟ ଚାଲିଯିବା ଆଶଙ୍କାରେ ସରକାର ଟଙ୍କା ଫେରାଇବା କହିଥିଲେ ବି ପ୍ରକୃତରେ ଏହାକୁ ପାଳନ କରିବା ନେଇ ସରକାରଙ୍କ ଆନ୍ତରିକତା ଉପରେ ଏବେ ପ୍ରଶ୍ନଚିହ୍ନ ଲାଗିଛି। ଯାଜପୁରରୁ ଗୁଲାମ ଗସ୍, ସମ୍ବଲପୁରରୁ ସଞ୍ଜୟ ଜେନା ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତାମିଲନାଡୁ ରାଜନୀତିରେ ନୂଆ ଟ୍ୱିଷ୍ଟ। ଶଶିକଳାଙ୍କ ମୁଖ୍ୟମନ୍ତ୍ରୀ ହେବା ଆଶା ଧୂଳିସାତ ହୋଇଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସୁପ୍ରିମକୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 4 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଶଶିକଳାଙ୍କୁ ତୁରନ୍ତ ଆତ୍ମସମର୍ପଣ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏପଟେ ଶଶିକଳା କ୍ୟାମ୍ପ ଏବଂ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ପନିରସେଲଭମଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ପନିରସେଲଭମ ଏବଂ ତାଙ୍କ ସମର୍ଥକଙ୍କୁ ଦଳରୁ ବହିଷ୍କାର କରିଛନ୍ତି ଶଶିକଳା। ସେହିପରି ଇ ପାଲାନିସାମୀଙ୍କୁ ଡିଏମ୍କେ ବିଧାୟକ ଦଳ ନେତା କରାଯାଇଛି। ସେପଟେ ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି ଜଣାଇବେ ସେ। ଅନ୍ୟପଟେ ପନିରସେଲଭମ ଦଳକୁ ଏକତ୍ରିତ ରଖିବା ଲାଗି ବିଧାୟକଙ୍କୁ ଅପିଲ କରିଛନ୍ତି।
Justice has been done in this case, and it shows that in our country judiciary is independent and powerful, and therefore even an accused who is very powerful both in terms of money and power and other influence cannot escape from the clutches of law.
इसमें अपील है नहीं, इसमें सिर्फ रिव्यू के लिए मांग सकते हैं, वो तो इसी जज के पास जाएंगे। इस जजमेंट के बाद बेफजूल है और यदि इस जज के सामने दोबारा नहीं जाओगे तो फिर क्यूरेटिव 5 जज के सामने भी नहीं जा सकते हो। वो सब एक औपचारिकता है। मुझे नहीं लगता कि 4 साल से की सजा से बच सकते हैं।
ପ୍ରେମ ପାଇଁ ଦିନଟିଏ, ଆଜି ଭାଲେଣ୍ଟାଇନ୍ସ ଡେ। ଏ ଦିନଟିକୁ ଧୁମଧାମରେ ମନାଇଛନ୍ତି ଯୁବପିଢ଼ି। ନିଜ ପ୍ରିୟ ମଣିଷ ସହ କିଛି ମୁହୂର୍ତ୍ତ କାଟି ସ୍ମରଣୀୟ କରିଛନ୍ତି ଦିନଟିକୁ। ଏଥିପାଇଁ ପାର୍କ, ମଲ୍ ଏବଂ ରେସ୍ତୋରାଁରେ ଯୁବପିଢ଼ିଙ୍କ ଭିଡ଼ ଜମିଥିଲା। ତେବେ ଭାଲେଣ୍ଟାଇନ୍ ଡେକୁ ବିରୋଧ କରୁଥିବା କିଛି ସଂଗଠନଙ୍କ ପାଇଁ କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଡିସିପିଙ୍କ ନେତୃତ୍ୱରେ ମାସିଭ୍ ଡ୍ରାଇଭ୍ ସହ ବିଭିନ୍ନ ପାର୍କ, ମଲ୍ ଏବଂ ରେସ୍ତୋରାଁ ସାମ୍ନାରେ ପୋଲିସ ମୁତୟନ ହୋଇଥିଲେ। ଏହା ସତ୍ତ୍ୱେ ବିଏମ୍ସି ଭବାନୀ ମଲ୍ ସମ୍ମୁଖରେ କଳିଙ୍ଗ ସେନାର କିଛି କର୍ମୀ ନାରାବାଜି ଦେଇଥିଲେ। ନନ୍ଦନକାନନ ବଟାନିକାଲ ଗାର୍ଡେନରେ ମଧ୍ୟ ବଜରଙ୍ଗ ଦଳ କର୍ମୀ ପ୍ରେମୀ ଯୁଗଳଙ୍କୁ ବିରୋଧ କରିଥିଲେ। ତେବେ ୟୁନିଟ୍ 8ରୁ ବାହାରୁଥିବା ରାଲିକୁ ପୋଲିସ ଭଣ୍ଡୁର କରିଦେଇଥିଲା। ବଜରଙ୍ଗ ଦଳର 17 ଜଣ କର୍ମୀ ଏବଂ କଳିଙ୍ଗ ସେନାର 3 ଜଣଙ୍କୁ କମିଶନରେଟ୍ ପୋଲିସ ଅଟକ ରଖିଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଥମୁନି ରାଜନୈତିକ ହିଂସା। କଟକ ପୋଦନା ଗାଁରେ ବିରୋଧୀଙ୍କ ଆକ୍ରମଣରେ ବିଜେଡି ସମର୍ଥକଙ୍କ ମୃତ୍ୟୁ। ଗଜପତିରେ ଜଣେ ମୃତ। ଯାଜପୁର ଏବଂ ବାଲେଶ୍ୱରରେ ବି ହିଂସାକାଣ୍ଡ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 175 ଜିଲ୍ଲା ପରିଷଦ ଜୋନ୍ ହେବ ମତଦାନ। ହିଂସା ରୋକିବାକୁ ନୂଆ ନିର୍ଦ୍ଦେଶାବଳୀ ଜାରି କଲେ ନିର୍ବାଚନ କମିଶନ। ବିଜେଡିକୁ ପଞ୍ଚାୟତ ଝଟକା। ପ୍ରଥମ ପର୍ଯ୍ୟାୟରେ ଖରାପ ଫଳାଫଳ ନେଇ କାରଣ ଖୋଜା। ଫୋନ୍ରେ ମନ୍ତ୍ରୀ ବିଧାୟକଙ୍କୁ ତାଗିଦ କଲେ ନବୀନ। ରାଉଣ୍ଡ ୱାନ୍ରେ ସୁପର ଶୋ ପରେ ବିଜେପି କ୍ୟାମ୍ପରେ ଉତ୍ସାହ। ଧର୍ମେନ୍ଦ୍ର କହିଲେ ପତିଆରା କମିଥିବାରୁ ରକ୍ତମୁଖା ଶାସକ ଦଳ। ବିପର୍ଯ୍ୟୟ ପାଇଁ ଅର୍ଥବଳକୁ ଦାୟୀ କଲା କଂଗ୍ରେସ। ଜାପାନୀ ଜ୍ୱରରେ ନାକେଦମ ମାଲକାନଗିରିରେ ବି ନିର୍ବାଚନୀ ଉଷ୍ମତା। ବିଶେଷ ପ୍ରଭାବିତ ପାଲାକୋଣ୍ଡା ଏବଂ ପୋଟ୍ରେଲ ଗାଁରୁ ଦେଖିଲେ ରିପୋର୍ଟ। ଖାଦ୍ୟ ସୁରକ୍ଷା ଆଇନ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ଓ ମାମଲା ପ୍ରତ୍ୟାହାର ଘୋଷଣା ଧୂଆଁ ବାଣ। 7 ମାସ ପରେ ବି ହୋଇନି କାର୍ଯ୍ୟକାରୀ। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏବଂ ତାମିଲନାଡୁ ତାମସା। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଶଶିକଳାକୁ 4 ବର୍ଷ ଜେଲ୍। ପାଲାନିସାମୀ ହେଲେ ଏଆଇଏଡିଏମ୍କେ ବିଧାୟକ ଦଳ ନେତା। ବିଦା ହେଲେ ପନିରସେଲଭାମ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।